ଏକ୍ସପ୍ଲୋର କରିକି ଆସିଛୁ। ବାକି ଦେଖିପାରୁଥିବେ, ଗୋଟେ ବଢ଼ିଆ ନଦୀରେ ମୁଁ ବସିଛି। ଆଉ ଆଜି କଥା ହେବା ଗୋଟେ ସୋସିଆଲ ଏନଭାରମେଣ୍ଟ ବିଷୟରେ, ମାନେ ସୋସିଆଲ ଆୱାରନେସ୍ ବିଷୟରେ। ତ ଗାଇସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ମାନେ କୋରାପୁଟର ବାଲଦା କେଭ୍, ତାକୁ ଏବେ ବର୍ତ୍ତମାନ ଆମର ଯେଉଁ ଆଡାନୀ ସାହାବ, ସେ ସେଟାକୁ ଏବେ ଡେଷ୍ଟ୍ରୟ କରିବାକୁ ବାହାରିଛନ୍ତି। ସେଟା ଭୂଖନନ କରିକି ଆଉ ବିଭିନ୍ନ ପ୍ରକାର ମାନେ ଜିନିଷ କାଢ଼ିବେ। କିନ୍ତୁ ଯେତେବେଳେ ଆମ ପରି ଗୋଟେ ଗରିବ ଲୋକ ଜଙ୍ଗଲରୁ ଯଦି ଛୋଟିଆ କାଠଟେ ବି ଆଣେ, ସେତେବେଳେ ପ୍ରଶାସନ ବହୁତ ପ୍ରକାର ସେଇ ଗରିବ ଲୋକ ଉପରେ ପଦକ୍ଷେପ ନିଏ ଆଉ ତାକୁ ନାନା ପ୍ରକାର ସେକ୍ସନ ପକାଇ ତାକୁ ଟର୍ଚର କରେ। କିନ୍ତୁ ଯେତେବେଳେ ଧନୀ ଲୋକମାନେ ଏଡ଼େ ଏଡ଼େ ଜଙ୍ଗଲ ସବୁ ସଫା କରିଦେଉଛନ୍ତି କାଟିକି, ତାଙ୍କ ପାଇଁ କୌଣସି ରୁଲ୍ ଆଣ୍ଡ ରେଗୁଲେସନ ନାହିଁ। ଦେଖିକି ଧୀରେ, ଆରାମସେ, ଆରାମସେ, ଆରାମସେ। ଏଠି ପଡ଼ିଲେ କିଛି ନାହିଁ ଯେ ଗୋଡ଼ ମାଡ଼ ହବ, ଆଉ କିଛି ନାହିଁ। ପଥର ଗୁଡ଼ାକ ମୁଣ୍ଡ ବି ମାଡ଼ ହବ ନା, ଏତେ ବଡ଼ ବଡ଼ ପଥର ଅଛି। ଆଉ ଏ ପଥର ଗୁଡ଼ାକ ପୁରା ଶିଉଳି ହେଇଛି, ଖସିଯିବ। ସାଙ୍ଗମାନେ, ଦେଖିପାରୁଥିବେ ଛୋଟ ମାନେ ବରକୋଳି ଗଛ। ଇଏ ହେଉଛି ମାନେ ଦେଶୀ ଆଉ କ'ଣ ଜଙ୍ଗଲୀ ବରକୋଳି। ଦେଖନ୍ତୁ, ମାନେ ଛୋଟ ଛୋଟ ଅଛି। ଇଏ ଦେଖନ୍ତୁ, କେତେ ଅଛି ଏଇଠି ପୁରା ଚାରିଆଡ଼େ। ବହୁତ ଟେଷ୍ଟ ହେଉଛି ନା? ଇଏ ଦେଖନ୍ତୁ। ଅଲରାଇଟ୍ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଗାଁରେ ଆସିକି ପହଞ୍ଚିଥିଲୁ, ଇଏ ହେଉଛି, ଏଇ ଗାଁର ନାଁ ହେଉଛି କମାଙ୍ଗି। ଠିକ୍ ଅଛି, ଯେମିତିକି ଆପଣମାନେ ଦେଖିଲେ, ଜଙ୍ଗଲ ପାହାଡ଼ ହେଇକି ଆମେ ଆସିଲୁ ଗୋଟେ ନଦୀ କ୍ରସ୍ କରିକି। ଆଉ ଏଇଟା ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ମିଲୁ ବୋଲି ସେ ଗୋଟେ ସାଙ୍ଗ, ତାର ଗାଁ। ତ ଦେଖିପାରୁଥିବେ, ଆମ୍ବ ଟାଙ୍କୁରୁ କେତେ ମାନେ ଗଛ ହେଇଛି ଏଇଟା। ଇଏ ଦେଖନ୍ତୁ, ତ ଏଇଟା ବିକିବା ପାଇଁ ବୋଲି ସେ ରଖିଛନ୍ତି। ଆଉ ଆଜି ବାଲିଗୁଡ଼ାର ଆମର ନିୟରେଷ୍ଟ ଟାଉନ୍, ସେଠାକାର ଆମେ ଆହାର କେନ୍ଦ୍ର ଖାଇବୁ ଆଉ ଆପଣମାନଙ୍କୁ କହିବୁ କେମିତି କ'ଣ ହେଇଛି। ନେଲୁ ଟିକେଟ୍? ହଁ, ବଢ଼ିଆ। ଆମର 5 ଟଙ୍କିଆ ଭାତ ଡାଲମା, ଭାତ ଅଛି, ଡାଲମା ଅଛି, ସେଥିରେ ପିକଲ ବି ଅଛି। ଓଡ଼ିଶାବାସୀଙ୍କର ଯେଉଁ ପ୍ରଧାନ୍ୟ ଖାଦ୍ୟ, ଗୋଟେ ମିଲ୍ ପେଟ ପୁରେଇକି ଆରାମସେ ଜଣେ ଖାଇପାରିବ। ଆଉ ବହୁତ ହି ବଢ଼ିଆ ଅଛି, ଟେଷ୍ଟି ଅଛି, ହାଇଜେନିକ୍ ବି ମେଣ୍ଟେନ୍ କରୁଛନ୍ତି। ବାକି ଦେଖିପାରୁଥିବେ, ବହୁତ ସାରା ଆମର ମା ବାପା ଭାଇ ଭଉଣୀ ସମସ୍ତେ ଆସିକି ଖାଉଛନ୍ତି। ମେଡ଼ିସିନ ବି ଭିତରେ ଆଲାଉ ନାହିଁ କିମ୍ବା କୌଣସି ପାଣି ବୋଟଲ କିମ୍ବା କୌଣସି ବାହାରର ଦ୍ରବ୍ୟ ଆଲାଉ ନାହିଁ, କାହିଁକିନା ସେଇ ଜିନିଷରେ କ'ଣ ମିଶିଥିବ କ'ଣ ନାହିଁ, ଶେଷରେ ଏଠି ଖାଇକି ସେମାନେ କିଛି ବି ହେଇପାରନ୍ତି ଆଉ ତାହା ଫଳରେ କି ମାନେ ଆହାର କେନ୍ଦ୍ର ଉପରେ ମାନେ ଆଞ୍ଚ ଆସିବ। So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମାନେ ମାମିଙ୍କ ସହିତ ଆଉ ଭଉଣୀଙ୍କ ସହିତ। ତ ଆଜି ଆମେ ଯିଏ ଯାହାର ଡ୍ୟୁଟିରେ ଯାଉଛୁ, ମାମି ଯାଉଛନ୍ତି ତାଙ୍କ ଡ୍ୟୁଟିରେ ଆଉ ମୁଁ ଯାଉଛି ମୋ ଡ୍ୟୁଟିରେ ଭଉଣୀ ସହିତ ବ୍ଲଗ୍ ବନେଇବା ପାଇଁ, ଆଉ ସିଏ ବି ବାହାରିଛି ତା ଡ୍ୟୁଟିରେ। ତ ଚାଲନ୍ତୁ, ବର୍ତ୍ତମାନ ସକାଳର ସମୟ ଆଉ ଆଜିର ଆମର ଏଇ ଭିଲେଜ ଲାଇଫଷ୍ଟାଇଲ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଉ ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବ। ଆଉ ଆଜି ଆମେ କିଛି ନୂଆ ଜାଗାକୁ ଯାଉଛୁ। କୁଆଡ଼େ ଯାଉଛୁ ଝିଅ?
ଜାଣିନି।
ତ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବୁ, ତାର ଡ୍ୟୁଟି ଏରିଆକୁ ଯାଉଛୁ ଆଉ ମାମି ବି ଯାଉଛନ୍ତି ତାଙ୍କ ଡ୍ୟୁଟି ଏରିଆକୁ। ତ ବହୁତ ଇଣ୍ଟରେଷ୍ଟିଂ ହେବ, ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ। Let's start the video, guys. Vlog ବନଉଛନ୍ତି, ଏପଟେ ମା ଅଛନ୍ତି, କ୍ୟାମେରା ଧରିଛନ୍ତି, ଦେଖେଇ ଦଉଛି। ହାଏ କରିଦେ ଟିକେ।
Hi guys.
ଆଉ ଏ ଛେଳି ଗୁଡ଼ାକ ହାଇତ ହାଇତ କରିକି ଆଣୁଛନ୍ତି, ଆମେ ବ୍ଲଗ୍ ବନେଇଲା ବେଳେ ଡିଷ୍ଟର୍ବ ହେଉଛି ପୁରା। ହାଇ।
ଇଏ ପିନ୍ଧିଛନ୍ତି।
ଲଡ଼କ।
ସମସ୍ତେ।
ହଁ? ହଁ ବାପା, ଛେଳି ଗୋଟେ ବିକିବ କି? ଗୋଟେ ବିକ ଗୋ, ଆମର କାରୁ କାମ କାର୍ଯ୍ୟ ଅଛି।
ନାଇଁ, ଦେଖୁଛୁ ସୁଟିଆ ସୁଟିଆ ଫୁଟ।
ଫୁଟ ନାହିଁ, ସତ କଥା କହୁଛି।
କରୁଛି ଭାବୁଛନ୍ତି ତାଙ୍କେ। ସତରେ ବାପା।
ହଉ, ଠିକ ଅଛି। ହଉ, କେବେ ବଡ଼ ହେଲେ ଆମକୁ ଗୋଟେ ଦବ ହେଲା। ହଉ, ଯିବା ଚାଲ।
ଯିବା।
ଯାଉଛୁ ବୋଉ।
ଯାଅ।
ଚାଲ। ତ ଅଲରାଇଟ୍ ସାଙ୍ଗମାନେ, ଆମେ ଗୋଟେ ଗାଁ ଦେଇକି ଯାଉଛୁ ଆଉ ଗୋଟେ ଗାଁକୁ। ବାକି ଆପଣମାନେ ଗାଁର ପରିବେଶ ଦେଖିପାରୁଥିବେ, କିଛି ଏଇ ପ୍ରକାର ଅଛି, ଅତି ସୁନ୍ଦର ପରିବେଶ। ଇଏ ଦେଖନ୍ତୁ, ଏପଟର ନଜାରା ଦେଖନ୍ତୁ, ବହୁତ ହରିୟାଲି।
ତ ଅଲରାଇଟ୍ ଗାଇସ୍, ଯିବା ବାଟରେ ଦେଖିପାରୁଥିବେ ଅତି ସୁନ୍ଦର ଆଉ ବଡ଼ ବ୍ରିଜ୍ ଗୋଟେ ଆମକୁ ମିଳିଲା, ମାନେ ବାଟରେ ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ କେତେ ବଡ଼ ଆଉ ସୁନ୍ଦର ବ୍ରିଜଟେ ଅଛି। ଆମେ ଯାଉଛୁ ଟୁୱାର୍ଡସ୍ ମାନେ କମାଙ୍ଗି କହିକି ଗୋଟେ ଗାଁଟା ଅଛି, ଯେଉଁଟାକି ଆମର ନୂଆଗାଁ ବ୍ଲକ ଅନ୍ତର୍ଗତ ଆସେ, କନ୍ଧମାଳ ଡିଷ୍ଟ୍ରିକ୍ଟର ନୂଆଗାଁ ବ୍ଲକ ଅନ୍ତର୍ଗତ ମାନେ ଗୋଟେ କମାଙ୍ଗି ବୋଲି ଗୋଟେ ଗାଁଟା ଆସେ। ଆଉ ସେଇ ଗାଁକୁ ଗଲାବେଳେ ବାଟରେ ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ବ୍ରିଜଟେ ଅଛି। ବାহ, ବହୁତ ବଢ଼ିଆ ଲାଗୁଛି ଏ ବ୍ରିଜଟା। ମାନେ ଆମର ନା ଏଠି ନଦୀ ଆଉ ବହୁତ ମାତ୍ରାରେ ଅଛି, ମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଗାଁ ଗାଁ ଭିତର ଗାଁକୁ ଗଲାବେଳେ ନଦୀ ଗୁଡ଼ାକ ଆପଣମାନେ ମୋ ବ୍ଲଗ୍ରେ ପ୍ରାୟତଃ ଦେଖିପାରୁଥିବେ। ଆଉ ସେଇ ନଦୀ ଗୁଡ଼ାକ କନେକ୍ଟ କରିବା ପାଇଁ ବୋଲିକି ମାନେ ବ୍ରିଜ୍ କରାହେଇଛି। ପ୍ରଥମ ତ ମାନେ ଯେତେବେଳେ ଏଇଟା ବ୍ରିଜ୍ ନଥିଲା, ସେତେବେଳେ ଲୋକମାନେ ଏଇ ନଦୀ ପାର ହେଇକି ଡଙ୍ଗାରେ ପାର ହେଇକି ଯାଉଥିଲେ ଆର ପଟେ ସେଇ ଗାଁକୁ। ମାନେ ଏଇଠି ଗୋଟେ ଟ୍ରକ୍ଟା ବି ଯାଇପାରିବ, auto, four wheeler, bike easily ଏବେ ଯିବା ଆସିବା କରିହେଉଛି। ବଟ୍ ଫିର୍ ବି କନ୍ଧମାଳ ଜିଲ୍ଲାରେ ଏମିତି ବି କିଛି ଗାଁଟା ଅଛି, ଯେଉଁ ମାନେ ଗାଁ ଗୁଡ଼ାକ ଅଛି ଯେଉଁଠିକି ଏବେ ବି ରାସ୍ତା ନାହିଁ କିମ୍ବା କୌଣସି ବ୍ରିଜ୍ ବି ନାହିଁ, ଯେଉଁଟାକି ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଛନ୍ତି। ବାକି ଦେଖନ୍ତୁ କେତେ ସୁନ୍ଦର ବ୍ଲଗ୍, ମାନେ କେତେ ସୁନ୍ଦର ବ୍ରିଜ୍ ଭାଇ।
ତଳେ ଗାଧଉଛନ୍ତି ସେପଟେ। ସେପଟେ ଗାଧଉ, ଏଇଠି ବି ଗାଧଉଛନ୍ତି, ଜଣା ପଡୁଛି ପଥର ଦେଖିକି।
ତ ସାଙ୍ଗମାନେ, ବର୍ତ୍ତମାନ ଗାଁଟା ଆମର ସରିଗଲା। ଆଉ ଦେଖିପାରୁଥିବେ କିଛି ବଣ ଜଙ୍ଗଲ ରାସ୍ତାଟା ଆରମ୍ଭ ହେଇଗଲା। ତ ଆମକୁ ଏଇ ବଣ ଜଙ୍ଗଲ ହେଇକି ଆଜି ପୁଣି ଥରେ ଯିବାକୁ ପଡ଼ୁଛି। ଇଏ ଦେଖନ୍ତୁ ଭାଇ, ପାହାଡ଼ ବଣ ଜଙ୍ଗଲ ଡେଇଁଲା ପରେ ହିଁ ଗାଁ ଗୁଡ଼ାକ ପଡ଼ୁଛି। ମାନେ ଏତେ ଭିତରେ ଭିତରେ ବି ଗାଁ ଅଛି। ଇଏ ଦେଖନ୍ତୁ। ତ ରାସ୍ତା ବି ବହୁତ ଖରାପ ଅଛି ସାଙ୍ଗମାନେ। ଏପଟର ପୁରା ମାଟି ପଥର ରାସ୍ତା, ଆଉ ଭଲ ରାସ୍ତା, ଭଲ ଗାଁଟା ପଛରେ ରହିଲା। ଇଏ ଦେଖନ୍ତୁ, କିଛି ଏଇ ପ୍ରକାର ରାସ୍ତା, ଏମିତିଆ ରାସ୍ତା ଅଛି ଗାଁକୁ ଯିବା ପାଇଁ। ଭାଇ, ତ କୁଟି କୁଟି।
ଚାଲିକି ଯିବା।
ଆଚ୍ଛା, କିଛି ବି ଯିବନି ନା? ପ୍ରବଳ ପାଣି ଆସୁଛି। ବାପରେ, ଆଗରେ ଗୋଟେ ନଦୀଟେ ଅଛି ସାଙ୍ଗମାନେ। ଆଉ ରାସ୍ତା ଦେଖନ୍ତୁ କେଉଁ ପ୍ରକାର ରାସ୍ତା, ମାନେ ଆମକୁ ଚାଲି ଯିବାକୁ ତ ଅସୁବିଧା, ବାକି ଏଇଠି କିଛି ବି ଯାଇପାରିବନି। ସେଇଟା ପାଇଁ ଟ୍ରାକ୍ଟର ମାନେ ଅଟୋ ଫଟୋ ସବୁ ଏଇଠି ଅଛି, ସାଇକେଲ ବି ଯାଇପାରିବ ନାହିଁ, ସେମାନେ ସବୁ ଏଇଠି ରଖିଛନ୍ତି। ତ ଫ୍ରେଣ୍ଡସ୍, ଗାଡ଼ି ଆମର ରହିଗଲା ଉପରେ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମେ ସେଇ ଗାଁକୁ ଆଉ ଚାଲି ଚାଲି ଯାଇକି ଏକ୍ସପ୍ଲୋର କରିବାକୁ ଯାଉଛୁ। ମାନେ ଭଉଣୀର ତ କାମ ଅଛି, ଆଉ ସେ କାମଟାକୁ ଆମକୁ ଡେଫିନେଟଲି କରିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ପୁରା ଦେଖିପାରୁଥିବେ ଚାଲି ଚାଲି ଯାଉଛୁ। କିଛି ଏଇ ପ୍ରକାର ମାଟି ରୋଡ଼, ଆଉ ଚାରିଆଡ଼େ ଦେଖିପାରୁଥିବେ କେମିତିଆ ଘଞ୍ଚ ଜଙ୍ଗଲ ପାହାଡ଼ ଅଛି। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଗୋଟେ ନଦୀ ପଡ଼ିଲା, ମାନେ ଛୋଟିଆ ନଦୀ। ବାକି ଏବେ ତ ବର୍ଷା ଦିନ ଚାଲିଗଲା, ସେଥିପାଇଁ ନଦୀରେ ପାଣି ଆସୁନି, ନହେଲେ ଏଇ ନଦୀରେ ବହୁତ ପାଣି ଆସେ। ଆଉ ବର୍ତ୍ତମାନ ଆମକୁ ଏ ନଦୀ ପୁରା ପାର ହେଇକି ଯିବାକୁ ପଡ଼ିବ। ଏ ସେ ଝିଅ ଅବସ୍ଥା ହେଇଯିବା ପୁରା, ସବୁ ସୁ ଜୋତା ଖୋଲିବାକୁ ପଡ଼ିବ। ହଁ, ଭଲ ଭଲ ଆମେ ଜୋତା ପିନ୍ଧିକି ଆସିଥିଲୁ, ସବୁ ଏବେ ଖୋଲିକି ମାନେ ଯିବାକୁ ପଡ଼ିବ। ଛେ, ମୁଁ ଜାଣିଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଥାନ୍ତି ମୁଁ। ଏତେ ବଢ଼ିଆରେ ଜିନ୍ ଫିନ୍ ପିନ୍ଧିକି, ଛି, ଧେତ୍ ତେରିକି। ଝିଅ ଯିବା। ସାଙ୍ଗମାନେ ଦେଖିପାରୁଥିବେ ଚପଲ ଜୋତାକୁ ଆମେ ହାତରେ ଧରିକି ବର୍ତ୍ତମାନ ନଦୀ ପାର ହେଉଛି। ଇଏ ବି ପୁରା ଫ୍ରକ୍ ପିନ୍ଧିକି ଆଇଛି। ତୋର ଫ୍ରକ୍ ସବୁ ଦାବ ଉପରକୁ ଟେକେ, ଆହୁରି ଟେକେ।
ହଁ, ଟେକି।
ଟେକେ ଟେକେ, ଉପରକୁ ଟେକେ। ଏ ଝିଅ, ଏପଟୁ ଯିବା ନହେଲେ, ଆସ ଏପଟୁ ଯିବା, ଏପଟୁ ଏମିତି ଯିବା, ଆସ।
ତୋଡ଼ା ହେଇକି ସେଇଠି ବି ଗାତ ହେଇଥିବ।
ନାଇଁ, ଏପଟୁ ଯିବା, ଆସ, ଧୀରେ ଆସ। ବାକି ସାଙ୍ଗମାନେ ଦେଖିପାରୁଥିବେ କିଛି ଏଇ ପ୍ରକାର ରାସ୍ତା ହେଇଛି। ଏ ହେ, ଦେଖିକି, ଦେଖିକି ପାଦ ପକେଇବୁ ହେଲା, ଖସୁଛି ପୁରା, ଦେଖିକି ଆସ।
ଦେଖିକି ପାଦ ପକା ଝିଅ, ଦେଖିକି ପାଦ ପକା, ହେଲା କି? ପୁରା ଦେଖି ଦେଖି, ପଥର ବି ମାଡ଼ ହେଇପାରେ। ଆସେ ଆସେ, ଧୀରେ ଧୀରେ ଆସେ। ହଁ, ଦେଖିକି ଧୀରେ ଧୀରେ ପାଦ ପକା, ଦେଖିକି ଧୀରେ, ଆରାମସେ ଆରାମସେ ଆରାମସେ। ଏଠି ପଡ଼ିଲେ କିଛି ନାହିଁ ଯେ ଗୋଡ଼ ମାଡ଼ ହବ, ଆଉ କିଛି ନାହିଁ। ପଥର ଗୁଡ଼ାକ ମୁଣ୍ଡ ବି ମାଡ଼ ହବ ନା, ଏତେ ବଡ଼ ବଡ଼ ପଥର ଅଛି। ଆଉ ଏ ପଥର ଗୁଡ଼ାକ ପୁରା ଶିଉଳି ହେଇଛି, ଖସିଯିବ।
ଖସୁଛି ତ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ନଦୀ ତ ପାର ହେଇଗଲୁ, କିନ୍ତୁ ଜୋତା ଆମର ମାନେ କାଦ ହବ ସେ ଲୋଭରେ ଆଉ ଜୋତା ଫୋତା ପିନ୍ଧୁନୁ, ହାତରେ ଧରିକି ଯାଉଛୁ ଜୋତା ଗୁଡ଼ାକ। ଇଏ ଦେଖ, ନୂଆ ନୂଆ ଜୋତା କିଣିଛୁ ନା, ଆଉ ମଇଳା ହବ କହିକି, ମାନେ କାଦ ଫାଦ ହବ କହିକି ଆମେ ଆଉ ପିନ୍ଧିକି ଯାଉନୁ। ପୁରା ମାନେ ଖାଲି ପାଦରେ ଚାଲି ଚାଲି ଯାଉଛୁ ବଣ ଜଙ୍ଗଲ।
ଖାଲି ପାଦରେ ଚାଲିକି ଯିବା ବି ଭଲ।
ଭଲ, କିନ୍ତୁ ଜୋତା ଲୋଭରେ, ଜୋତା ଲୋଭ କରିକି ଆମେ ପିନ୍ଧୁନୁ। ଏଇଟା ଲୋଭ ତ ଗୋଟେ, ଆଉ ନୂଆ ନୂଆ ଚପଲ ଜୋତା କିଣିଛୁ ତ ଲୋଭ ପାଇଁ ଆଉ ପିନ୍ଧୁନୁ। ସାଙ୍ଗମାନେ, ଦେଖିପାରୁଥିବେ ଛୋଟ ମାନେ ବରକୋଳି ଗଛ। ଇଏ ହେଉଛି ମାନେ ଦେଶୀ ଆଉ କ'ଣ ଜଙ୍ଗଲୀ ବରକୋଳି। ଦେଖନ୍ତୁ, ମାନେ ଛୋଟ ଛୋଟ ଅଛି। ଇଏ ଦେଖନ୍ତୁ କେତେ ଅଛି ଏଇଠି ପୁରା ଚାରିଆଡ଼େ। ବହୁତ ଟେଷ୍ଟ ହେଉଛି ନା? ଇଏ ଦେଖନ୍ତୁ।
ପାଚିନି କିନ୍ତୁ ଟେଷ୍ଟ ହଉଛି।
ପାଚିଲେ ଏଗୁଡ଼ାକ ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ। ଛୋଟବେଳେ ଏଇ କୋଳି ଆମେ ବହୁତ ଖାଉଥିଲୁ, ନାଇଁ ଝିଅ? ବୁଲି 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 ବୁଲି।
ମୁଁ ବୁଲିଛି?
ତୁ ନାଇଁ, ମୁଁ ଖାଉଥିଲି ବୁଲି। ମଉସା ନମସ୍କାର, ଭଲ ଅଛ?
ମାଉସୀ ନମସ୍କାର, ଭଲ ଅଛ?
ହଁ, ଆଇଲୁ ଆଇଲୁ।
ଭଲ ଅଛ?
ମାଉସୀ ନମସ୍କାର, ଭଲ ଅଛ?
ମୁଁ ଆଉ ମିଲୁ ଭାଇକୁ ଫୋନ କରୁଛି। ନାଇଁ ଝିଅ, ମୁଁ ତ ବାହାରକୁ ଯାଇଛି। ହଁ।
ପରଦିନ ଗଲା, ଆସିଥିଲା ମିଲୁ।
ଆଉ ଭାଉଜ, ଭାଉଜ କୋଉଠି? ଗାଁକୁ ଯାଇଛି।
ତ ଅଲରାଇଟ୍ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଗାଁରେ ଆସିକି ପହଞ୍ଚିଥିଲୁ, ଇଏ ହେଉଛି ଏଇ ଗାଁର ନାଁ ହେଉଛି କମାଙ୍ଗି, ଠିକ୍ ଅଛି। ଯେମିତିକି ଆପଣମାନେ ଦେଖିଲେ, ଜଙ୍ଗଲ ପାହାଡ଼ ହେଇକି ଆମେ ଆସିଲୁ ଗୋଟେ ନଦୀ କ୍ରସ୍ କରିକି। ଆଉ ଏଇଟା ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ମିଲୁ ବୋଲି ଗୋଟେ ସାଙ୍ଗ, ତାର ଗାଁ। ଆଉ ଆସିଥିଲୁ ଏକ୍ସପ୍ଲୋର କରିବା ପାଇଁ, ବାକି ସେ ତ ନାହିଁ କି ତାଙ୍କର ମିସେସ୍ ବି ନାହାନ୍ତି। ଏ ଆନୁ ଗୋ ମିଲୁର ସାଙ୍ଗ ଆଇକେ ମାଉସୀ ସେଙ୍ଗାନ ପୁନାତି ନାଙ୍ଗେ। ହଁ, ଛୋଟ ମୁଁ ପୁରା ମିଲୁର ସାଙ୍ଗ, ଛୋଟ ବେଳୁ ଆମକୁ ଦେଖିନଥିଲ ମା? ଆୟ ଆମନେ ରାକେଶ। ଆମ୍ବ ଟାଙ୍କୁରୁ କେତେ ମାନେ ଗଛ ହେଇଛି ଏଇଟା, ଇଏ ଦେଖନ୍ତୁ। ତ ଏଇଟା ବିକିବା ପାଇଁ ବୋଲି ସେ ରଖିଛନ୍ତି। ଆମ୍ବ ଟାଙ୍କୁରୁ ଏତେ ସବୁ ତଳି ଗୁଡ଼ାକ ହେଇଛି, ଛୋଟ ଛୋଟ ଆମ୍ବ ଗଛ ଗୁଡ଼ାକ, ଇଏ ଦେଖନ୍ତୁ। ହଁ, ଏଇରି ମାନେ କୋଉଠି ଅଛି? ହଉ। ଅଟେ ମିଲୁ ଏସେ ବାନେଞ୍ଜୁ।
ନା ପୁନା ବାବୁ ଓଟେ ରି ସଜାରି ର ସଜାନଟେ।
ଫୋନ ଗିଆ ସେଞ୍ଜୁ ନା? ଫୋନ ଗିଆ ସେଞ୍ଜୁ ମିଲୁ? ହଁ। ସିଆଡ଼େ ଲୋ ଝିଅ, ସିଆଡ଼େ ସେ ଘରଟା। କିଏ ଯିବ ସିଆଡ଼େ, କ'ଣ କରିଯିବା? ହଁ, ମକାକୁ କ'ଣ କହୁଛୁ ଆମେ କୁଇରେ? ଏ ମାଉସୀ, ଜଏଲକା, ଜଏଲକା, ଜଏଲକା ବେଞ୍ଜାଜି ମୁମ୍ବାଇ ପ୍ରାଣ ସେକାନି ଅନାମ୍ମା। ନେମ୍ବି ତୋଡେ ମାଣ୍ଡେ ମାନେ ରଣ୍ଡେ ରଣ୍ଡେ ମାନେ। ମେହତାମ ରଣ୍ଡେ ରଣ୍ଡେ ମାନେ। ତାଲା କି ବା ଏଇରିମ୍ବା।
ତାଲା କି ବା ବାବୁ ଆନ ମାସନ ide main ba masa nimba koksa sa anu sasin.
ହଉ, ଠିକ୍ ମାନେ ନହେଲେ ଯିବା ଝିଅ।
Ote masa isana ronda jora isi dun jan be besi.
ହଁ, I am ଡାବୁଂ ସିଆ ଦୁନାମ ଯେ।
ଲଙ୍ଗଳ ବୁଜିଆ ହେବ ନା?
ଆରେ ଲଙ୍ଗଳ କରାହବ ଲୋ ଏଇଟା ପରେ। ତ ଅଲରାଇଟ୍ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଗାଁକୁ ଏକ୍ସପ୍ଲୋର କରିକି ଆସିଛୁ।
ବାକି ଦେଖିପାରୁଥିବେ, ଗୋଟେ ବଢ଼ିଆ ନଦୀରେ ମୁଁ ବସିଛି। ଆଉ ଆଜି କଥା ହେବା ଗୋଟେ ସୋସିଆଲ ଏନଭାରମେଣ୍ଟ ବିଷୟରେ, ମାନେ ସୋସିଆଲ ଆୱାରନେସ୍ ବିଷୟରେ। ତ ଗାଇସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ମାନେ କୋରାପୁଟର ବାଲଦା କେଭ୍, ତାକୁ ଏବେ ବର୍ତ୍ତମାନ ଆମର ଯେଉଁ ଆଡାନୀ ସାହାବ, ସେ ସେଟାକୁ ଏବେ ଡେଷ୍ଟ୍ରୟ କରିବାକୁ ବାହାରିଛନ୍ତି। ସେଟା ଭୂଖଳନ କରିକି ଆଉ ବିଭିନ୍ନ ପ୍ରକାର ମାନେ ଜିନିଷ କାଢ଼ିବେ ଆଉ ସେ ଟୁରିଷ୍ଟ ପ୍ଲେସ୍କୁ ସେ ବର୍ତ୍ତମାନ ଏବେ ନଷ୍ଟ କରିବାକୁ ଯାଉଛନ୍ତି। କିନ୍ତୁ ଯେତେବେଳେ ଆମ ପରି ଗୋଟେ ଗରିବ ଲୋକ ଜଙ୍ଗଲରୁ ଯଦି ଛୋଟିଆ କାଠଟେ ବି ଆଣେ, ସେତେବେଳେ ପ୍ରଶାସନ ବହୁତ ପ୍ରକାର ସେଇ ଗରିବ ଲୋକ ଉପରେ ପଦକ୍ଷେପ ନିଏ ଆଉ ତାକୁ ନାନା ପ୍ରକାର ସେକ୍ସନ ପକାଇ ତାକୁ ଟର୍ଚର କରେ। କିନ୍ତୁ ଯେତେବେଳେ ଧନୀ ଲୋକମାନେ ଏଡ଼େ ଏଡ଼େ ଜଙ୍ଗଲ ସବୁ ସଫା କରିଦେଉଛନ୍ତି କାଟିକି, ତାଙ୍କ ପାଇଁ କୌଣସି ରୁଲ୍ ଆଣ୍ଡ ରେଗୁଲେସନ୍ ନାହିଁ। କାହିଁକି ନା ସେମାନେ ଗଭର୍ଣ୍ଣମେଣ୍ଟକୁ ପକେଟ୍ ରଖିକି ଯାଉଛନ୍ତି। ଠିକ୍ ଅଛି? ଆଉ ଏଇଟା ମୁଁ କହୁଛି, ଅନେକ ଲୋକଙ୍କୁ ବାଧୁଥିବ, ଅନେକ ଲୋକଙ୍କୁ ଇଏ ହେଉଥିବ, କିନ୍ତୁ ଏଇଟା ହିଁ ସତ। ଆଉ ଯେତିକି ବି ରୁଲ୍ ଆଣ୍ଡ ରେଗୁଲେସନ୍ ସବୁ ମାନେ ଗରିବ ଲୋକମାନଙ୍କ ପାଇଁ, ଆଉ ଧନୀ ଲୋକମାନେ କ'ଣ କରୁଛନ୍ତି? ତାଙ୍କ ସପକ୍ଷରେ ସେଇ ରୁଲ୍ ଆଣ୍ଡ ରେଗୁଲେସନ୍ ବନାଉଛନ୍ତି। ଯେମିତିକି ଆମ ଛତିଶଗଡ଼ର କେସ୍ ନିଅନ୍ତୁ, ପ୍ରତ୍ୟେକ ମାନେ ଯେଉଁଠି ବିହାରର କେସ୍ ନିଅନ୍ତୁ ଆଉ ଉତ୍ତରାଖଣ୍ଡର କେସ୍ ନିଅନ୍ତୁ, ସବୁ ଜଙ୍ଗଲକୁ କାଟି କାଟି, ଏକର ଏକର ଜଙ୍ଗଲକୁ କାଟିକି ସଫା କରିଦେଉଛନ୍ତି। ସେଥିର ୱାଇଲ୍ଡ ଲାଇଫ୍କୁ ବି ମାନେ ସେମାନେ ସ୍ପଏଲ୍ କରୁଛନ୍ତି, ହାର୍ମଫୁଲ୍ ସବୁ କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଗରିବ ଲୋକ, ଯେତେବେଳେ ଗୋଟେ ଆଦିବାସୀ ଲୋକ ଏମିତି ଜଙ୍ଗଲ ଉପରେ, ଜଙ୍ଗଲରେ ଅଞ୍ଚଳରେ ବାସ କରୁଛି, ସିଏ ଯଦି ଜଙ୍ଗଲରୁ କିଛିଟା ଗୋଟେ ଛୋଟିଆ କାଠଟେ ବି ନେଉଛି, ତା ପ୍ରତି ଆମେ କେତେ କଠୋର ହେଉଛେ? ହଁ, ଆଉ ଦେଖନ୍ତୁ, ଏବେ ରିସେଣ୍ଟ ନ୍ୟୁଜ୍ ଦେଖନ୍ତୁ, ଏମିତି ହେଇ ହେଇ ମାନେ ସବୁ ଜିନିଷ ଆମର ସବୁ ଟୁରିଷ୍ଟ ପ୍ଲେସ୍, ସବୁ ଜିନିଷ, ଓଡ଼ିଶାର ସବୁ ଜିନିଷ ଖୋଳି ତାଳି କରି ସବୁ ଖୋଳ କରିଦେବେ। ଆଉ ଆମେ କିଛି କରିବା ନାହିଁ, ଆଉ ଏମିତି ଅନେଇକି ଥିବା, ଏମିତି ରିଲ୍ ସ୍କ୍ରୋଲ୍ କରୁଥିବା। ଠିକ୍ ଅଛି? ଆଉ ଯେମିତି ଏବେ ନେପାଳରେ ଯେଉଁ ସିଚୁଏସନ୍ ଅଛି, ଆଉ ଟାଇମ୍ ଲାଗିବ ନା ଇଣ୍ଡିଆକୁ ବି ସେଇ ସିଚୁଏସନ୍ ହେବା ପାଇଁ। ଆଉ କନ୍ଧମାଳକୁ ଯଦି ସେମିତି ଭୂଖଳନ ଏମିତି ସବୁ କରିବେ, କିଏ ଆସନ୍ତୁ କି ନ ଆସନ୍ତୁ, ମୁଁ ଆଗ ଯାଇକି ଆଟାକ୍ କରିବି। ଏଇଟା ଚ୍ୟାଲେଞ୍ଜ ହେଲା କି? ମୋତେ ଏଇଟା ମୋର ପର୍ସପେକ୍ଟିଭ, ମୋର ପର୍ସନାଲ ପର୍ସପେକ୍ଟିଭ। ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କହିବି, ଆଉ ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା ମୋର ଭଏସ୍ ରେଇଜ୍ କରିବି। ବାକି ଯେଉଁମାନେ ମୋ ସପକ୍ଷରେ ଅଛନ୍ତି, ସେମାନେ କମେଣ୍ଟ କରନ୍ତୁ ଆଉ ସଚେତନ ହୁଅନ୍ତୁ ଭାଇ। ଆଗକୁ ଆହୁରି ବହୁତ ପ୍ରକାର ଜିନିଷ ଏମାନେ ଯେଉଁ ଆଡାନୀ ଫାଡାନୀ ଏସବୁ ଜିନିଷ ଆମର ଖୋଳ କରିଦେବେ। ଆଉ ଦିଅ ଭୋଟ, ଭୋଟ ଚୋରିକୁ ଭୋଟ ଦିଅ। ଏମିତି ଏତିକି ଜିନିଷ କହିବାକୁ ଚାହୁଁଥିଲି ଆପଣମାନଙ୍କୁ। ବାକି ଆମେ ତ ଜଙ୍ଗଲ ଅଞ୍ଚଳରେ ବାସ କରୁଛୁ, ଆମ ଜଙ୍ଗଲକୁ ଆମେ ମାନେ ରକ୍ଷା କରିବା, ଏଇଟା ହେଉଛି ଆମର ଦାୟିତ୍ୱ। ବାକି ଆପଣମାନଙ୍କ ହାତରେ ସବୁକିଛି। ସଚେତନ ହୁଅନ୍ତୁ ଆଉ ନିଜର ଏନଭାୟରମେଣ୍ଟକୁ ବଞ୍ଚାନ୍ତୁ, ନହେଲେ ଆଗକୁ ବହୁତ ସାରା ଜିନିଷ ହେବ। ଅଲରାଇଟ୍ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଲିଗୁଡ଼ାରେ, ଆମର ନିୟରେଷ୍ଟ ଟାଉନ୍। ଆକ୍ଚୁଆଲି ଆସେ, ଆମେ ଆସିଥିଲୁ ଜୁସ୍ ପିଇବା ପାଇଁ, ଆଖୁ ଜୁସ୍ ପିଇବା ପାଇଁ। ବଟ୍ ଏଇଠି ସମର ଟାଇମ୍ରେ ହିଁ ଆଖୁ ରସ ମିଳେ, ଠିକ୍ ଅଛି? ଆଖୁ ରସ ତ ମିଳିଲାନି କି କୌଣସି ଜୁସ୍ ମିଳିଲାନି। ବର୍ତ୍ତମାନ ଆମେ ଭାଇ ଭଉଣୀ ଯାଉଛୁ ଆଉ 5 ଟଙ୍କିଆ ଆହାର କେନ୍ଦ୍ରକୁ ଟେଷ୍ଟ କରିବାକୁ। ଇଏ ନେଇକି ଆସିଛି ମୋତେ, ଭାଇ ଭାଇ ଖାଇବା, 5 ଟଙ୍କିଆ ଆହାର କେନ୍ଦ୍ର ଯିବା। ତ ଚାଲନ୍ତୁ ଭାଇ ଭଉଣୀ ଆଜି। ନାଇଁ ନାଇଁ, ଖାଉଛନ୍ତି। ତ ଇଏ ରହିଲା ଆମର 5 ଟଙ୍କିଆ ଆହାର କେନ୍ଦ୍ର। ଏଇଠି ଦେଖ ଭାଇ, ଆସେ ଆସେ, ଟିକେଟ୍ କରେ। ହଁ, ଯା, 5 ଟଙ୍କା ଦେ। ତ ଫାର୍ଷ୍ଟ ଟାଇମ୍ ଭାଇ ଭଉଣୀ ଟ୍ରାଏ କରିବୁ। ମୁଁ ଯେତେବେଳେ ଭୁବନେଶ୍ୱରରେ ରହୁଥିଲି, ସେତେବେଳେ ତ ଖାଇଥିଲି ମୁଁ ତିନି ଚାରି ଥର, ମାନେ ବହୁତ ଥର ଖାଇଛି। ଆଉ ଆଜି ବାଲିଗୁଡ଼ାର ଆମର ନିୟରେଷ୍ଟ ଟାଉନ୍, ସେଠାକାର ଆମେ ଆହାର କେନ୍ଦ୍ର ଖାଇବୁ ଆଉ ଆପଣମାନଙ୍କୁ କହିବୁ କେମିତି କ'ଣ ହେଇଛି। ନେଲୁ ଟିକେଟ୍? ହଁ, ବଢ଼ିଆ, ଟିକେଟ୍ ନେଇଗଲା। ତା ଦେ ଦେ। ରାଇଟ୍ ଗାଇସ୍, ଇଏ ଆସିଯାଇଛି ଆମର 5 ଟଙ୍କିଆ ଭାତ ଡାଲମା। ଭାତ ଅଛି, ଡାଲମା ଅଛି, ସେଥିରେ ପିକଲ୍ ବି ଅଛି। ସେମ୍ ଏଜ୍ ୟାର ପ୍ଲେଟ୍ ବି ସେମ୍। ତୋତେ କମ୍ ଦେଇଛନ୍ତି।
ମୁଁ କମ୍ ମାଗିଲେ ନଷ୍ଟ ହବ ଭାତ।
ରାଇଟ୍। ଆଳୁ ପଡ଼ିଛି ଏଥିରେ ଆଉ ଖଣ୍ଡେ କଖାରୁ ବି ପଡ଼ିଛି। ବସ ବସ ମା, ବସ। ସମସ୍ତେ ଆସି ଖାଉଛନ୍ତି, ଦେଖନ୍ତୁ ପ୍ରତ୍ୟେକ ମା ମାନେ। ବାକି ପିକଲ୍ ବି ଅଛି। ଓକେ, ବଢ଼ିଆ ଅଛି ନା? ଟେଷ୍ଟି ଅଛି। ଖାଉଛ, ଭଲ ଲାଗୁଛି? ହଁ।
ବାକି ଫୁଡ୍ ବହୁତ ବଢ଼ିଆ ଅଛି। ଭାତ, ଡାଲମା, ଗୋଟେ ଓଡ଼ିଶାବାସୀଙ୍କର ଯେଉଁ ପ୍ରାଧାନ୍ୟ ଖାଦ୍ୟ, ଗୋଟେ ମିଲ୍ ପେଟ ପୁରେଇକି ଆରାମସେ ଜଣେ ଖାଇପାରିବ। ଆଉ ବହୁତ ହି ବଢ଼ିଆ ଅଛି, ଟେଷ୍ଟି ଅଛି, ହାଇଜେନିକ୍ ବି ମେଣ୍ଟେନ୍ କରୁଛନ୍ତି। ବାକି ଦେଖିପାରୁଥିବେ, ବହୁତ ସାରା ଆମର ମା, ବାପା, ଭାଇ, ଭଉଣୀ ସମସ୍ତେ ଆସିକି ଖାଉଛନ୍ତି। କେମିତି ଲାଗୁଛି?
ମୁଁ ତ ଚାରିଥର ଖାଇଛି।
ଫ୍ରେଣ୍ଡସ୍, ଇଏ ହେଉଛି ଆମର ବାଲିଗୁଡ଼ାର ଆହାର କେନ୍ଦ୍ର। ଆଉ ଦେଖିପାରୁଥିବେ, ସେମାନେ ପ୍ଲେଟ୍କୁ ବି କେତେ ହାଇଜେନିକ୍ ମେଣ୍ଟେନ୍ କରି ରଖିଛନ୍ତି। ସାଥିରେ ମା ମାନେ ବି ପୁରା ହାଇଜେନିକ୍ ହେଇକି ଅଛନ୍ତି, ଗ୍ଲୋଭ୍ସ, ମାସ୍କ ପିନ୍ଧିକି ସେମାନେ ସର୍ଭ କରୁଛନ୍ତି। ଏଇଟା ହେଉଛି ଆମର ଡାଲମା। ଦେଖିପାରୁଥିବେ କେତେ ବଢ଼ିଆ ଫୁଟା ହେଇଛି ଆଉ ବହଳିଆ ଡାଲିଟେ ଦେଉଛନ୍ତି ସେମାନେ, ଡାଲମାଟା ଦେଉଛନ୍ତି। ମା, କେତେ ବର୍ଷ ହେଲାଣି ଆପଣ ଏଇଠି କରୁଛନ୍ତି? 7 ବର୍ଷ ହେଲାଣି। ଆଚ୍ଛା, ତ ସେ 7 ବର୍ଷ ହେଲାଣି ଏଠି ସର୍ଭିସ୍ କରୁଛନ୍ତି, ମାନେ ଗରିବ ଲୋକଙ୍କୁ ସହାୟତା କରୁଛନ୍ତି। ଇଏ ହେଉଛି ଆମର ବାଲିଗୁଡ଼ାର ଆହାର କେନ୍ଦ୍ର ଆଜ୍ଞା। ହଁ, ଏଠି ପ୍ରତ୍ୟେକ ଜନସାଧାରଣ ଆସିକି ଆଉ ସେ ତାଙ୍କର ଆହାରକୁ ଖାଇପାରୁଛନ୍ତି, ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ। ଆଉ ଆପଣ କେଉଁଠୁ ଆସିଛନ୍ତି ଦିଦି?
ଆମେ ସିନ୍ଦ୍ରି ଗାଁରୁ।
ସିନ୍ଦ୍ରି ଗାଁରେ ଆସିଥିଲେ, ମେଡ଼ିକାଲ କାମରେ ଆସିଥିଲେ ନା କ'ଣ? ଆଚ୍ଛା, ଆପଣଙ୍କୁ ଏଠି ଖାଇ କେମିତି ଲାଗୁଛି? ଭଲ ଲାଗୁଛି ତ? ସାଙ୍ଗମାନେ, ଆମ ପାଖରେ ଅଛନ୍ତି ସାର୍ ଜଣକ, ଆଉ ସେ ଏଠି ମ୍ୟାନେଜମେଣ୍ଟରେ ଅଛନ୍ତି। ଆଉ ଯାହା ବି କିଛି ଆମର ଆହାର କେନ୍ଦ୍ରର ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ସେ ଆମକୁ ମାନେ ବିଶ୍ଳେଷଣ କରି କହିବେ। ଆଉ ସାର୍, ଟିକେ କହିବେ କ'ଣ କ'ଣ ସବୁ ଆମର ଏଠି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି?
ଦେଖନ୍ତୁ, କ'ଣ ହେଉଛି ନା, 5 ଟଙ୍କାରେ ସୁବିଧା ହେଉଛି ଗରିବ ଲୋକ ପାଇଁ। ମେଡ଼ିକାଲ ଭିତରେ ଅଛି, ଗରିବ ଲୋକ ଆଇଲେ ଖାଇଲେ, ବସ୍ ବାଲା, ଟ୍ରକ୍ ବାଲା, ଟେମ୍ପୋ ବାଲା ସବୁ ଖାଇପାରିବେ। କିନ୍ତୁ ଆମର ଏଲାଉ ଏଠି କୌଣସି ବାହାର ଜିନିଷ ଭିତରକୁ ଏଲାଉ ବିଭିନ୍ନ ଆପଣ ଗୋଟେ ମେଡ଼ିସିନ ବି ଭିତରୁ ଖାଇପାରିବେ।
ଖାଇପାରିବେ। ଯେହେତୁ କୌଣସି ବି ମେଡ଼ିସିନ ଖାଇକି କାହାକୁ ବି କିଛି ହେଇପାରେ, ତ ସେଥିପାଇଁ ମେଡ଼ିସିନ ବି ଭିତରେ ଆଲାଉ ନାହିଁ, କିମ୍ବା କୌଣସି ପାଣି ବୋଟଲ କିମ୍ବା କୌଣସି ବାହାରର ଦ୍ରବ୍ୟ ଆଲାଉ ନାହିଁ। କାହିଁକିନା ସେଇ ଜିନିଷରେ କ'ଣ ମିଶିଥିବ, କ'ଣ ନାହିଁ, ଶେଷରେ ଏଠି ଖାଇକି ସେମାନେ କିଛି ବି ହେଇପାରନ୍ତି। ଆଉ ତାହା ଫଳରେ କି ମାନେ ଆହାର କେନ୍ଦ୍ର ଉପରେ ମାନେ ଆଞ୍ଚ ଆସିବ, ପଦା ମାନେ କଥାଟା ଆସିବ। ସେଥିପାଇଁ ଏଠି କୌଣସି ବି ଜିନିଷ ଆଲାଉ ନାହିଁ। ସୋ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆହାର କେନ୍ଦ୍ରକୁ ଆସନ୍ତୁ ଆଉ ଯାହା ଏଠି ମିଲ୍ ମିଳୁଛି, ସେଇ ଖାଇବାଟାକୁ ଆପଣମାନେ ଉପଭୋଗ କରନ୍ତୁ, ଖାଆନ୍ତୁ, ତାପରେ ଆପଣ ଆରାମସେ ଯିବେ। ଖାଇବା ଏଠି ବହୁତ ଭଲ, ସମସ୍ତେ ହାଇଜେନିକ୍ ବି ମେଣ୍ଟେନ୍ କରୁଛନ୍ତି ଆଉ ସମସ୍ତଙ୍କର ଷ୍ଟାଫ୍ ମାନଙ୍କର ବି ବ୍ୟବହାର ବହୁତ ଭଲ। ସାର୍ ଗୋଟେ ହାୟର ଅଥରିଟି, ସେ ଆମ ସହିତ କଥା ହେଲେ ବହୁତ ଭଲ ଲାଗିଲା। ସାର୍, ଆମ ଭିଡ଼ିଓରେ ଆସିଲେ, ଚ୍ୟାନେଲ୍ ଆସିଲେ, ବହୁତ ବହୁତ ଧନ୍ୟବାଦ।
କରେ ଚଢ଼ାଇ ଦେବେ ମୁଁ ତୁମକୁ ପାହେଲେ। ନାନା ବିହର ଛନ୍ଦକେ ପ୍ରଭୁ ଭବାରେ ନଗର ମତେ ମରି ହୋଇ ଅଟେ।
ଆମେ ଆସିଥିଲୁ ଆକ୍ଚୁଆଲି ଜୁସ୍ ପିଇବା ପାଇଁ, ଆଉ ଆଖୁ ରସ ତ ମିଳିଲାନି, ଆହାର କେନ୍ଦ୍ରରେ ଆହାର ଖାଇଲୁ। ବର୍ତ୍ତମାନ ମାଜା ଗୋଟେ ଗୋଟେ ପିଇକି ଯାଉଛୁ। ସୋ ଫାଇନାଲି ଗାଇଜ୍, ଆମେ ଆମର ଘରେ ପହଞ୍ଚି ଯାଇଛୁ। ଆଉ ଇଏ ଥିଲା ଆମର ଗୋଟେ ଛୋଟିଆ କନ୍ଧମାଳ ଏକ୍ସପ୍ଲୋର ବ୍ଲଗ୍। ଭାଇ ଭଉଣୀ ଯାଇଥିଲୁ ଆଉ ଗାଁ ବୁଲିଲୁ, ତାପରେ ଗଲୁ ଟାଉନକୁ, ସେଠି ଖାଇଲୁ, ଆଧାର କେନ୍ଦ୍ରରେ ଆହାର ଖାଇଲୁ, 5 ଟଙ୍କିଆ ଆହାର ଖାଇଲୁ। ତା ସେଥିରେ ବୁଲାବୁଲି କରିକି ଜିନିଷପତ୍ର ବି କିଛିଟା ଜିନିଷ କିଣାକିଣି ଥିଲା, ସେଟା ସବୁ ଜିନିଷ ସାରିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରେ। ତ ଚାଲନ୍ତୁ, ଏଇ ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। I Hope କି ଆଜିକାର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିକି ଯାଆନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, take care, see you soon guys, bye.